ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମିଶନ ଶକ୍ତି ନାମରେ ନୂଆ ବିଭାଗ ସୃଷ୍ଟି କରାଯିବ। ମହିଳା ଦିବସ ପୂର୍ବରୁ ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତିରେ ଅଛନ୍ତି 80 ଲକ୍ଷ ମହିଳା ସଦସ୍ୟ। 10ଟି ମେଗା ରୁରାଲ ପାଇପ୍ ୱାଟର ଯୋଗାଣ ସ୍କିମ୍ ନିର୍ମାଣ କରାଯିବ। ସମ୍ବଲପୁର ଜିଲ୍ଲାର 26ଟି ଗ୍ରାମ ପଞ୍ଚାୟତ ଏବଂ ଝାରସୁଗୁଡ଼ା ଜିଲ୍ଲାର 2ଟି ପଞ୍ଚାୟତରେ ମଧ୍ୟ ରୁରାଲ ପାଇପ୍ ୱାଟର ସ୍କିମ୍ ସାମିଲ ହେବ। ବାଲେଶ୍ୱର ଜିଲ୍ଲାର ରେମୁଣାରେ ଏମ୍ସର ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାର 25 ଏକର ଜମି ଯୋଗାଇ ଦେଇଛନ୍ତି। ଓଡ଼ିଶା ବିହନ ନିଗମକୁ 100 କୋଟି ଟଙ୍କାର କର୍ପସ ପାଣ୍ଠି ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଉନ୍ନତମାନର ବିହନ ଏବଂ ଚାରା ଯୋଗାଇ ଦିଆଯିବ। ଓଡ଼ିଶା ଅବକାରୀ ସେବା କ୍ୟାଡରର ପୁନର୍ଗଠନ କରାଯିବ। 2ଟି ନୂଆ ଅବକାରୀ ଜିଲ୍ଲା ଏବଂ 5ଟି ନୂଆ ଅବକାରୀ ଥାନାକୁ ମଞ୍ଜୁରୀ ଦିଆଯାଇଛି। ଲୋକାୟୁକ୍ତଙ୍କ 2019 ବାର୍ଷିକ ରିପୋର୍ଟକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି।
2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ପ୍ରାଧାନ୍ୟ ଦିଆଯିବ। ତେଣୁ ମୁଁ ଆଶା ଆଉ ବିଶ୍ୱାସ ରଖିବି, ମିଶନ ଶକ୍ତି ମାଧ୍ୟମରେ ଆଜି ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ହେଇଛି, ସେଇ ଡିପାର୍ଟମେଣ୍ଟରେ ଆମର ମହିଳାମାନେ ସାମିଲ ହେବେ, ଓଡ଼ିଶାର କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶକୁ ସାମିଲ କରିବେ ଏବଂ ସେ ଆଶା ଏବଂ ବିଶ୍ୱାସ ରଖିବା ଯେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ସାମିଲ ହେଉଛନ୍ତି, ସେ ମହିଳାମାନେ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରିପାରିବେ, ତାଙ୍କ ପାଖରେ କେମିତି କାର୍ଯ୍ୟକ୍ରମ ସବୁ ପହଞ୍ଚି ପାରିବ।